Hello all dear friends, welcome to my channel GSM Study Line. ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ନର୍ମାଲାଇଜେସନ୍ ସମ୍ବନ୍ଧୀୟ ସମସ୍ତ ଦ୍ୱନ୍ଦ୍ୱ ଆଜି ଆମେ ଆପଣଙ୍କର ଦୂର କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ନର୍ମାଲାଇଜେସନ୍ ସମ୍ବନ୍ଧୀୟ ଯାହା ବି ତ ଅଛି ଡାଉଟ୍ସ, ଏଇଠି ହିଁ ଆଜି ଆମେ କ୍ଲିଅର୍ କରିଦେବା। ଠିକ୍ ଅଛି, ତାହେଲେ ଆସନ୍ତୁ, ମୁଁ ଏହାକୁ ଆପଣମାନଙ୍କର ସେଇ ଆଶା, ସେଇ ଆକାଂକ୍ଷା ନେଇ, ଯେପରିକି ଆପଣମାନେ ଏଇଠି ଆସି କିଛି ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ, ତା ସହିତ ନୂଆ ନୂଆ ତଥ୍ୟ ଆମେ ଏଇଠି ଆପଣମାନଙ୍କ ପାଇଁ ପ୍ରଦାନ କରୁଅଛୁ। ସେଇ ତଥ୍ୟ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରତ୍ୟେକ ନୋଟିଫିକେସନ୍, କରେଣ୍ଟ ନୋଟିଫିକେସନ୍ ଏବଂ କରେଣ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଆସନ୍ତୁ, ଆଜି ଆମେ ନର୍ମାଲାଇଜେସନ୍ ବିଷୟରେ ଡିଟେଲ୍ସ ଏଇଠି ଆନାଲିସିସ୍ କରିବା। ତ କ'ଣ ହେଉଛି ଦେଖନ୍ତୁ, ଏଇଠି ଫୁଲ୍ ଆଣ୍ଡ ଫାଇନାଲ୍ ଆନାଲିସିସ୍ ଆମେ ଆପଣଙ୍କୁ ଦେବୁ ଯେ ଏଇଠି ଆପଣ ସର୍ବପ୍ରଥମେ ଦେଖିପାରିବେ ଯେ କ'ଣ ଦିଆହେଇଛି ଏଇଠି। The result of TGT Arts and Science shall be publish by 17/11/2021। ଅର୍ଥାତ୍ ଆପଣଙ୍କର ଯାହାକି ଦେଇଥିଲେ CBT, ସେଇ CBTର ରିଜଲ୍ଟ ଆପଣଙ୍କର 17/11/2021ରେ ଆସିଯିବ। ଇଏ ତ ଫାଇନାଲ୍, ଏଥିରେ ଆଉ କୌଣସି ପରିବର୍ତ୍ତନ ହେବାର ନାହିଁ। ତ ସେଟା ଯେତେ ଆସୁ, ଯେବେ ବି ଆସୁ, 15 ଆସୁ, 16 ଆସୁ, 17 ଆସୁ, କିନ୍ତୁ 17 ମଧ୍ୟରେ ଆସିବାଟା ସୁନିଶ୍ଚିତ। ଏହା ପକ୍କା ହେଇଗଲା। ଗୋଟିଏ ଖବର ଗଲା। ତା ସହିତ ଦେଖନ୍ତୁ, ଦ୍ୱିତୀୟ ଖବରଟି ଆମେ ଦେଖିବା। ଦ୍ୱିତୀୟ ଖବରରେ ଦିଆଯାଇଛି, "The steps to be taken to cover more people with more result." ଏହାର ଅର୍ଥ କ'ଣ? ଏହାର ଅର୍ଥ ଯଦି ଆମେ ଦେଖିବା, ମୁଁ ଗତକାଲି ବି ଗୋଟେ ଭିଡ଼ିଓ ବନେଇଥିଲି ୟା ରିଲେଟେଡ଼୍, କିନ୍ତୁ ସେଥିରେ ବହୁତ କନଫ୍ୟୁଜନ୍ ଥିଲା ପିଲାମାନଙ୍କର। ତ ପୁଣି ଆଉ ଥରେ ଗୋଟେ ଭିଡ଼ିଓ ବନଉଛି, ପୁରା କନଫର୍ମେସନ୍ ରିଜଲ୍ଟ ମୁଁ ଆପଣମାନଙ୍କୁ ଦେବି। ତ ଏଠି ଦେଖନ୍ତୁ, "Step to be taken to cover more people." ଏଇଟା ଦେଖନ୍ତୁ, ଦିଆଯାଇଛି ଯେ କ'ଣ ଷ୍ଟେପ୍ ନିଆଯାଇଛି ଟୁ କଭର୍ ମୋର୍ ପିପୁଲ୍। ଅର୍ଥାତ୍ ମୋର୍ ପିପୁଲ୍ ମାନେ କିଏ? ମୋର୍ କ୍ୟାଣ୍ଡିଡେଟ୍, ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଅଧିକରୁ ଅଧିକ ପିଲାକୁ ନିଯୁକ୍ତି ଦେବା ପାଇଁ। ଦେଖନ୍ତୁ, କିନ୍ତୁ CBTରେ କ'ଣ ଅଛି, ପିଲାମାନେ ସେଇ ହିସାବରେ କ୍ୱାଲିଫାଏ କରିଛନ୍ତି ନା କରିଛନ୍ତି ନ କରିଛନ୍ତି, ସେଇଟା ତ DSC ହିଁ ଜାଣିବ। କିନ୍ତୁ ଆମେ ଜାଣିବା ହିସାବରେ ଯଦି ଏଇଠି ଦେଖିବା, ତ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଅଧିକରୁ ଅଧିକ ପିଲା CBTରେ କ୍ୱାଲିଫାଏ କରନ୍ତୁ ଏବଂ ପୋଷ୍ଟଟା ଖାଲି ନ ରହୁ, ସମସ୍ତେ ପୋଷ୍ଟଟା ଯେମିତି ପାଆନ୍ତୁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ନର୍ମାଲାଇଜେସନ୍ କରିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାର ପ୍ରୁଫ୍ଟା ଏଇଠି ଆମେ ଦେଉଛୁ ଯେ "Step to be taken to cover more people with more result." ଅର୍ଥାତ୍ ଅଧିକ ବ୍ୟକ୍ତି ଯଦି ବା ଅଧିକ କ୍ୟାଣ୍ଡିଡେଟ୍ ରିଜଲ୍ଟରେ ରହିବେ, ତାହେଲେ ସେମାନଙ୍କର ପାଇଁ କ'ଣ ହେବ? ପୋଷ୍ଟଟା ସମସ୍ତଙ୍କ ପାଇଁ ଫିଲ୍ଅପ୍ ହେଇଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଅଧିକ ପିଲାକୁ ନେବା ପାଇଁ। ଅର୍ଥାତ୍ ଯାହା ରିଜଲ୍ଟ ଅଛି, ସେଇ ରିଜଲ୍ଟ ଅନୁଯାୟୀ ଯଦି ଦେଖାଯାଏ, ତାହେଲେ କ'ଣ ହେବ? ସେତିକି ପିଲା କ୍ୱାଲିଫାଏ କରିପାରୁନାହାନ୍ତି ଏଇ ହିସାବରେ ଯଦି ଦେଖିବାକୁ ଗଲେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଅଧିକ ପିଲା CBTରେ କ୍ୱାଲିଫାଏ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ପୋଷ୍ଟ ଫିଲ୍ଅପ୍ ହଉ, ସମସ୍ତେ ପୋଷ୍ଟଟା ପାଆନ୍ତୁ, ଯେତିକି ପୋଷ୍ଟ ଅଛି ସେତିକି ପୁରା କଭର ହେଉ। ସେଇଥିପାଇଁ ସେ ଚାହିଁଛି, ଏଇଠି ଦେଖନ୍ତୁ ଯେ ରିଫର୍ମେସନ୍ କରିବା ପାଇଁ ସେ ଚାହୁଁଛି। ରିଫର୍ମେସନ୍, ଯାହାକି reform measures for second phase recruitment. Second phase recruitment ଅର୍ଥାତ୍ ଏଇଟା ଯେଉଁଟା ଆର୍ଟ୍ସ ଆଉ ସାଇନ୍ସର, ସେଇଟା ହେଲା second phase recruitment. First phase recruitment କେଉଁଟା ଥିଲା? ହିନ୍ଦୀ, ସାଂସ୍କ୍ରିଟ, PET ମାନଙ୍କ ପାଇଁ। ଆଉ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ଅର୍ଥାତ୍ ଆପଣଙ୍କର ଯେଉଁଟା ରହିଲା, ଯାହାକି ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ CBT ହେଇଛି, ସେଥିପାଇଁ ଆପଣଙ୍କର ଏ ମିଟିଂ ହେଇଥିଲା 8 ତାରିଖ, ଅର୍ଥାତ୍ ଟୁମାରୋ ଲେଖିଛି, ଅର୍ଥାତ୍ 9 ତାରିଖରୁ ଏଇଟା ଅଲରେଡ଼ି ଆରମ୍ଭ ହେଇଗଲାଣି, ଏଇ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟର ଆପଣଙ୍କର ରିଫର୍ମେସନ୍ ମେଜର୍ସଟା। ତ ଏଇଠି ଆମେ କହିବା ତାହେଲେ ଏଇଟା କ'ଣ? ଏ ରିଫର୍ମେସନ୍ ମେଜର୍ସ, ଏଇଟା ହିଁ ହେଉଛି ବାସ୍ତବରେ ନର୍ମାଲାଇଜେସନ୍। ଏଇଟା ହେଉଛି ବାସ୍ତବରେ ନର୍ମାଲାଇଜେସନ୍। କିନ୍ତୁ ନର୍ମାଲାଇଜେସନ୍ କେଉଁ ପ୍ରୋସିଜରରେ ହେବ, କ'ଣ ହେବ, ସେଇଟା DSC ଜାଣିଛି। ସେ ହିଁ ଜାଣିବ ଯେ ନର୍ମାଲାଇଜେସନ୍ରେ କ'ଣ ହେବ, କେମିତି ପ୍ରକାରର ନର୍ମାଲାଇଜେସନ୍ ହେବ। କିନ୍ତୁ ଏତିକି କନଫର୍ମ ମୁଁ ଏଇ ପାଖରେ କହିପାରିବି ଯେ ସମସ୍ତଙ୍କର ନିହାତି ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ଥିଲା, ନିହାତି ସେମାନଙ୍କର ମାର୍କ ବଢ଼ିବ ହିଁ ବଢ଼ିବ। ସେଇଟା ଯେକୌଣସି ପ୍ରକାରରେ ହଉ। ଯଦି ଆପଣଙ୍କର କୋଶ୍ଚିନ୍ ଭୁଲ ଅଛି, ତାହେଲେ ଆପଣଙ୍କୁ ଗ୍ରେସ୍ ମିଳିବ।
ଆଉ ଯଦି କୋଶ୍ଚିନ୍ ହାର୍ଡ଼ ଅଛି, ସେ ଅନୁଯାୟୀ ଆପଣଙ୍କୁ ମାର୍କ ନିଶ୍ଚୟ ବଢ଼ିବ ହିଁ ବଢ଼ିବ। ଆଉ ଯେଉଁମାନଙ୍କର ଇଜି ଥିଲା, ସେମାନେ ବି କୌଣସି ବ୍ୟସ୍ତ ହେବାର ଏଇଠି ଆବଶ୍ୟକତା ନାହିଁ, କାରଣ ସେମାନଙ୍କର ମାର୍କ କେବେ ହେଲେ ମଧ୍ୟ କମିବ ନାହିଁ। ମାର୍କ କେବେ ହେଲେ ମଧ୍ୟ କମିବ ନାହିଁ, କିନ୍ତୁ ବଢ଼ିବ ନିଶ୍ଚିତ। ସେଥିପାଇଁ ରିଫର୍ମେସନ୍ ଦିଆଯାଇଛି। ତ ଯାହାକି ଆପଣଙ୍କୁ 1 ମାର୍କ ଥିଲା, 1 ଜାଗାରେ 1.2 କିମ୍ବା 1.25, ଏପରି ଯେକୌଣସି ଆକାର ଧାରାରେ ସେ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଆପଣଙ୍କର ମାର୍କଟା ବଢ଼େଇବ ହିଁ ବଢ଼େଇବ। କାରଣ ସେ ଚାହୁଁଛି ଯେ ଆପଣ ଏଇଠି more people with more result, ଅଧିକା ରିଜଲ୍ଟ ଦରକାର ଏବଂ ଅଧିକା କ୍ୟାଣ୍ଡିଡେଟ୍ ଗଭର୍ଣ୍ଣମେଣ୍ଟକୁ ଦରକାର। ସେଇଥିପାଇଁ ଏଇଟା କରିଛି। ତାପରେ ଏଇଠି ଦେଖନ୍ତୁ ଯେ ଅନେକ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଡାଉଟ୍ ରହୁଛି ଯେ ଏଇ ଦୁଇଟା ପଏଣ୍ଟ ଉପରେ ଯେ rationalisation of teacher to be taken up। Rationalisation ଅର୍ଥାତ୍ ଏ ଆପଣଙ୍କର CBT କିମ୍ବା କୌଣସି ଆପଣଙ୍କର ହାଇସ୍କୁଲର ଏକ୍ଜାମ୍ ରିଲେଟେଡ଼ ନୁହଁ। ଏ ରେସନାଲାଇଜେସନ୍ ହେଉଛି ଆପଣଙ୍କର ଯେଉଁକି ଅଲରେଡ଼ି ଯେଉଁମାନେ କି ହାଇସ୍କୁଲରେ ଟିଚର୍ ଅଛନ୍ତି, ସେଇମାନଙ୍କର ରେସନାଲାଇଜେସନ୍ ବିଷୟରେ ହିଁ କୁହାଯାଇଛି। ହେଲା, ଯାହାଫଳରେ କି ତା ସହିତ ରହିଛି ଯେ ଯେଉଁମାନଙ୍କର ପ୍ରମୋସନ୍ ହେବ, ପ୍ରମୋସନ୍ ହେଲେ promotion list to be finalised and new promotion to be answer। ଏଇଠି ରହିଛି, ଏଇଟା ଦେଖିବା, new promotion to be consider, ଏଇଠି ଆପଣ ଦେଖିପାରୁଥିବେ। ହେଲା, ଏଇଟା ରହିଛି ଫରଗୋ। ଫରଗୋ କିଏ କରିବ? ଆପଣ କ'ଣ ଜବ୍କୁ ଫରଗୋ କରିବେ କି? ନୁହଁ। ଏଇଟା ଫରଗୋ କରିବେ ଯେଉଁମାନଙ୍କର ପ୍ରମୋସନ୍ ହେଉଛି, ସେ ପ୍ରମୋସନ୍ ପାଇଁ ଦିଆଯାଇଛି, ନ୍ୟୁ ପ୍ରମୋସନ୍ ମାନଙ୍କ ପାଇଁ ଦିଆଯାଇଛି। ଏଇଠି ଆପଣଙ୍କର କିଛି ରିଲେଟେଡ଼ ନାହିଁ, ଏଇଠି ବି ଆପଣଙ୍କର କିଛି ରିଲେଟେଡ଼ ନାହିଁ। ମୁଖ୍ୟ ପଏଣ୍ଟ ହେଲା ଏଇଟା ଯେ TGT arts science ମାନଙ୍କର ରିଜଲ୍ଟଟା 17/11/2021 ଯାଏଁ ଆସିଯିବ। ତାପରେ ଷ୍ଟେପ୍ ନିଆଯାଇଛି, ଅଧିକ ରିଜଲ୍ଟ ଦିଆଯିବ, ଅଧିକ କ୍ୟାଣ୍ଡିଡେଟ୍କୁ ସାମିଲ କରାଯିବ ରିଜଲ୍ଟରେ, ଫାଇନାଲ୍ ରିଜଲ୍ଟରେ। ତା ସହିତ ରହିଛି ରିଫର୍ମେସନ୍ ମେଜର୍ସ ଆପଣଙ୍କର ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟର ହେଉଛି, ଆଉ ସେଇ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇ ସାରିଛି। ତାପରେ ଏଇଠି ଆପଣଙ୍କର ଆଉ ଗୋଟେ ଡାଉଟ୍ସ ରହୁଛି ଯେ OSSTET ବିଷୟରେ। ଦେଖନ୍ତୁ, OSSTET ବିଷୟରେ ଆମେ ଏଇଠି ଆପଣମାନଙ୍କୁ କନଫର୍ମ କରିବୁ। BSEର ଆସିଛି, ଯାହାକି OSSTET examination to be conducted in December, ଅର୍ଥାତ୍ ଅତି ଶୀଘ୍ର, ବହୁତ ଶୀଘ୍ର ଡିସେମ୍ବର ମାସରେ ହିଁ ଆପଣଙ୍କର OSSTET exam ହେବ। ଆଉ ସେଥିପାଇଁ calendar of examination is already submitted। ଆପଣଙ୍କ ପାଇଁ ସେଇ calendar of examination BSE board already submit କରିସାରିଛି। ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ହେବ ହିଁ ହେବ ଡିସେମ୍ବରରେ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ ସବୁ କିଛି ସାରିଦେବ ଗଭର୍ଣ୍ଣମେଣ୍ଟ। ହେଲା, ତାହେଲେ ଯାଇ ନେକ୍ସଟ ରିକ୍ରୁଟମେଣ୍ଟରେ ଆପଣଙ୍କ ପାଇଁ ରେଡ଼ି ଯାଇସାରିଥିବେ। ତାହେଲେ ଠିକ୍ ଅଛି, ତାହେଲେ ଡିସେମ୍ବରରେ ଆପଣଙ୍କର OSSTET ବି ଏକ୍ଜାମିନେସନ୍ ଫୁଲ୍ ଆଣ୍ଡ ଫାଇନାଲ୍, ଏଥିରେ କୌଣସି ଆଉ ପରିବର୍ତ୍ତନ ହେବାର ନାହିଁ। ତ ଏହିପରି ଆମେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ନେଇ ଆଜି ଆମେ ଆସିଥିଲୁ। ଆଉ ଏଇଠି ଆମେ ଆପଣଙ୍କୁ ଫାଇନାଲ୍ କଲୁ ନର୍ମାଲାଇଜେସନ୍ର ଡିଟେଲ୍ସ। ନର୍ମାଲାଇଜେସନ୍ ହେବ, ନିଶ୍ଚିତ ହେବ, କେଉଁ ଆକାରରେ ହେବ ଗଭର୍ଣ୍ଣମେଣ୍ଟ DSE ହିଁ ଜାଣିଛି। ତ ଏହିପରି ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଡିସଲାଇକ୍ କରନ୍ତୁ, ସେଥିପ୍ରତି କୌଣସି କିଛି କହିବାର ନାହିଁ। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଧନ୍ୟବାଦ।